ଭୂବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିବା ସହିତ ନୂତନ କରି ନିର୍ମାଣ ହେଉଥିବା ବସଷ୍ଟାଣ୍ଡର ସ୍ଥିତି ପରଖିଛନ୍ତି 5ଟି ସଚିବ। 180 କୋଟି ଖର୍ଚ୍ଚରେ ଚାଲିଛି ନୂଆ ବସ୍ ଟର୍ମିନାଲ ନିର୍ମାଣ। 11 ଏକର ପରିମିତ ଜମିରେ ନିର୍ମାଣ ହେଉଛି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଏଠାରେ ଦୈନନ୍ଦିନ 2000 ବସ୍ ଚଳାଚଳ କରିବାର ଲକ୍ଷ୍ୟ ରଖାଯାଇଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ସୌର ଶକ୍ତି ଦ୍ୱାରା ପରିଚାଳିତ ହେବ ଏହି ବସ୍ ଟର୍ମିନାଲ। ବସଷ୍ଟାଣ୍ଡରେ ମିଳିବ ବିମାନ ବନ୍ଦର ପରି ସୁବିଧା। ଏକ୍ସାଭେଟର, ଏଲିଭେଟର, ୱାଇଫାଇ ସହ ବର୍ଜ୍ୟ ଜଳ ବିଶୋଧନ ବ୍ୟବସ୍ଥା ମଧ୍ୟ ଏଠାରେ କରାଯିବ। ବସଷ୍ଟାଣ୍ଡରେ parking, ATM, food court, restaurant ଓ କମର୍ସିଆଲ ସ୍ପେସ୍ର ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ରାଜ୍ୟ ସରକାର 2020 ଡିସେମ୍ବର ମାସରେ ଏହାର ରୂପରେଖ ପ୍ରସ୍ତୁତ କରିଥିଲେ। ଆଉ ଏହାର ନିର୍ମାଣ କାର୍ଯ୍ୟକୁ ନେଇ 5ଟି ସଚିବ ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରବିବାର ଅପରାହ୍ନରେ 5ଟି ସଚିବ ଭି.କେ. ପାଣ୍ଡିଆନ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂଙ୍କ ସହ ବରମୁଣ୍ଡା ଯାଇ ଆଇଏସ୍ବିଟି ଓ ବସ୍ ଡିପୋ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।